ଶାନ୍ତି, ଜୁହାର ମା ସମଲେଇ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ଆଉ ମୁଇଁ ଭଲରେ ଅଛି। ଆଉ ଆଶା କରୁଛେଁ ଆପଣମାନେ ବି ସବୁ ଭଗବାନଙ୍କ ଦୟାରୁ, ସମଲେଇ ମାଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଉ ଆଜ୍ ଆମର୍ ଛାତ୍ ପଡୁଛେ। ଆଉ ମୁଇଁ ରାତି ମାନେ 3:30ରୁ ଉଠି ଯାଇଛେ। ଆଉ ମୁଇଁ ଖାଲି ଭଗବାନଙ୍କୁ ଡାକୁଛେଁ, ଆମର୍ ଶିବ ବାବାକୁ ଡାକୁଛେଁ। ଶିବ ବାବା ହଉଛନ୍ ସମସ୍ତଙ୍କର ବାପା। ଆଉ ତାହାକେ ମୁଇଁ ଆଜ୍ ଡାକିଛେଁ, ଡାକିଛେଁ, ବହୁତ ଡାକିଛେଁ। ଆଉ ମୋର୍ ନା ଆଜି ଏନ୍ତା ଆସିଲା ଗୋଟେ ବିଘ୍ନ ଯେ ସକାଲୁ ସକାଲୁ 6 ବଜରୁ ପୁରା ମୁଇଁ ଦେଖୁଛେଁ ଯେ ଖାଲି ଗୁଟେ ଗୁଟେ ବର୍ଷା ପଡୁଛେ। ମୁଇଁ ଭାବଲି, ବାବା ମତେ ଇଟା ଆଜ୍ କେତେ ମାନେ ବିଘ୍ନ ମୋର୍ ଉପରେ ଡାଲୁଛନ୍, ମୋର୍ ଛୁଆଟା କେତେ ମାନେ ଷ୍ଟ୍ରଙ୍ଗ ଅଛି ବୋଲିକି ଖାଲି ମତେ ଖାଲି ବର୍ଷା ପକ ମାନେ ଗୁଟେ ଗୁଟେ ପଡ଼ଲା। ତାପରେ ପୁରା ବର୍ଷୁଛେ ଯେ ବର୍ଷୁଛେ, ମାନେ 8 ବଜିଗଲା। ମୁଇଁ ଭାବୁଛେ ଆଜି ମୋର୍ ମାନେ ଛାତ ନାଇଁ ପଡ଼ିପାରେ। ତଥାପି ମୁଇଁ ମୋର୍ ଧୈର୍ଯ୍ୟ ସହିତ ମୁଇଁ ବାବାକୁ ଡାକିଲି, ଶିବ ବାବାକୁ ଡାକିଲି। ଆଉ ବାବା, ମୁଇଁ ଯେନ୍ତା ହେଲେ ଆଜି ମୁଇଁ ଛାତ ପକେଇବି। ଏତ୍କେ ଆମର୍ ଆଜ୍ଞା ବି କହିଲେ, ଆଜି ଯେନ୍ତା ହେଲେ ପକେଇବା, ମୁଇଁ ଛୁଟିରେ ଆସିଛେ ମାନେ ମୁଇଁ ସିଓର ପକେଇବି କହିଲେ। ଆଉ ମତେ ଖୁସି ବି ଲାଗଲା। ଆଉ ମୁଇଁ ଏଇଟା ଷ୍ଟାର୍ଟ କରିଦେଲି ନ ଛାତ ପକେଇବାର୍ ଲାଗି। ଆଉ ଚାଲନ୍ତୁ ତ ଦେଖମା ମୁଇଁ କାଣା କାଣା ଆମର୍ ମାନେ ଆମର୍ ଛାତରେ କାଣା କାଣା ହେଲାନ, କେତେ ଦୂର ଗଲାନ ଦେଖମା ଚାଲୁନ୍।
ହ୍ୟାଲୋ ଗାଇସ୍ ମାନେ, ଦେଖୁନ୍, ଆମେ ବୁଢ଼ା ବୁଢ଼ୀ ଜାଗା ରଖି ଦେଇଥିଲୁ ଯେ ମୋର୍ ପୁଅ ବୋହୂ, ମୋର୍ ନାତି ଦୁଇଟା, ନାତନୀ ଗୋଟେ ଛାତ ଆଜି ପକଉଛନ୍। ଦେଖୁନ୍, ଏଟା ଅଦା ଛଡ଼ା ହଉଛେ, ଲେସୁନ ଛଡ଼ା ହଉଛେ, ପିଆଜ।
ଆଉ ଦେଖୁନ୍, ଇଟା ଆପଣମାନେ କାଁ କହେସନ୍? ଆମେ କହେସୁଁ ଇଟାକେ ଲେପେ ଶାଗ୍। ଇଟା ଜଙ୍ଗଲରେ ମିଲସି। ଆଉ ଇଟା ବହୁତ ଟେଷ୍ଟି ଲାଗ୍ସି ଇଟା। ମୁଇଁ ଦେଖୁନ୍ କେନ୍ତା ଇଟା ଏନ୍ତା ଗୁଟା ଗୁଟା ଥିସି। ଆଉ ଇଟାକେ ମୁଇଁ ଛଡ଼େଇଛେଁ। ଇ ଭିତରେ ଇଟାକେ ଛଡ଼େଇଲେ ବଢ଼ିଆ, ମାନେ ଇ ଭିତରେ ବାଲି ବୁଲା ପଶିଥିସି। ଇ ଗୁଟାଟାକେ ମୁଇଁ ଗୁଟେ ଗୁଟେ କରି ଛଡ଼େଇଛି। ଆଉ ଇ ବାଲି ସବୁ ବାହାରି ଯିବା, ଧୋଇଦେଲେ, ସଫା କରି ଧୋଇଦେଲେ ବାଲି ସବୁ ବାହାରି ଯିବା। ହେଥିର୍ଲାଗି ମୁଇଁ ଏନ୍ତା ଛଡ଼େଇ ଦେଇଛେଁ, ଗୁଟେ ଗୁଟେ କରି ଛଡ଼େଇ ଦେଇଛେଁ। ଆଉ ଆପଣମାନେ ଇ ଶାଗ୍କେ ଖାଏସନ୍ କି ନାଇଁ? ଆଉ ଆମେ ତ ଖାଇସୁଁ ଇ ଶାଗ୍, ବହୁତ ଟେଷ୍ଟି ଲାଗ୍ସି। ଇଟା ଟମାଟୋ ଦେଇକିରି ବି ହେନ୍ତା ରାନ୍ଧି ପାରବ, ମାନେ କଟିକିରି ରାନ୍ଧିକିରି ଖାଇ ପାରବ, ଆଉ ଡାଲିରେ ବି ପକେଇକିରି ଆପଣମାନେ ଖାଇପାରବେ। ବହୁତ ଟେଷ୍ଟି ଶାଗ୍, ଇଟା ଜଙ୍ଗଲର ଶାଗ୍ ଏ।
କେତ୍କି?
ए राहुल, इंजीनियर साहब क्या पूछ रहे हैं, बोलो।
ରଡ 4 4 ଲାଗିଛି, 4 5 4 5 4 5 ଲାଗିଛି।
ରଡ।
ରଡ।
ହଁ।
4 5।
ବହୁତ ନିର୍ବିଘ୍ନ ହେଇକିରି ପଡ଼ଲା, ବିନା ବିଘ୍ନ। ମୁଇଁ ଭାବୁଥିଲି କିଛି ହେଇପାରେ, ମାନେ ବର୍ଷା ବର୍ଷି ମୋତେ ଡିଷ୍ଟର୍ବ କରବା, କିନ୍ତୁ ବାବା ଥିଲେ ମୋର୍ ସାଥିରେ ଆଉ ମୋତେ ମାନେ କାଁ କହିବି, ସପୋର୍ଟ କଲେ। ମୋର୍ ବାବା ମୋତେ ବହୁତ ମଦତ କଲେ। ବାବା ତ ମୋର୍ ସବୁବେଲେ ସାଥେ ସାଥେ ରହେସନ୍ ଆଉ ବହୁତ ସୁରୁଖୁରୁରେ ମୋର୍ ଛାତଟା ପଡ଼ଲା। ସେଥିଲାଗି ବାବାଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କୁ ବି ବହୁତ ବହୁତ, ସେଇ ବାବା ଭଗବାନ ଗୁଟେ ତାହାକୁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆଉ ଆପଣମାନଙ୍କୁ ମୋର ଏଇ ଛୋଟିଆ ଭିଡ଼ିଓଟା ଯଦି ଭଲ ଲାଗୁଛି ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାରେ ନାଇଁ ଭୁଲବେ। ଆଉ ମୋତେ ସପୋର୍ଟ କରୁଥିବେ। ବାଏ ବାଏ। ଫେର୍ ନେକ୍ସଟ ନୂଆ ଭିଡ଼ିଓରେ ଆପଣ।